କେନ୍ଦ୍ରରେ ଭାଜପା ନେତୃତ୍ୱାଧୀନ ଏନ୍ଡିଏ ଯେତେବେଳେ ଅସୁବିଧାରେ ପଡ଼ିଛି, ସେତେବେଳେ ବିଜେଡି ସମର୍ଥନ ଦେଇ ସହଯୋଗୀ ଭୂମିକା ନେଇଛି। ଏବେ ପୁଣି ଥରେ ବିଜେଡିର ଭାଜପା ପ୍ରୀତି ସାମ୍ନାକୁ ଆସିଛି। ଲୋକସଭାରେ କେନ୍ଦ୍ର ସରକାର ମଙ୍ଗଳବାର ଆଣୁଥିବା ଦିଲ୍ଲୀ ସର୍ଭିସ ବିଲ୍କୁ ବିଜେଡି ସମର୍ଥନ କରିବା, ସେହିପରି 26ରେ ବିରୋଧୀ ଦଳକୁ ନେଇ ଗଠିତ ଇଣ୍ଡିଆ ପକ୍ଷରୁ ମଣିପୁର ହିଂସା ପ୍ରସଙ୍ଗରେ କେନ୍ଦ୍ର ବିରୋଧରେ ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବକୁ ବିଜେଡି ବିରୋଧ କରିବ। ଏନେଇ ଏମ୍ପିମାନଙ୍କ ପାଇଁ ଦଳ ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଭାଜପା ଏବଂ ବିଜେଡି ମଧ୍ୟରେ ଆରୋପ ପ୍ରତ୍ୟାରୋପ ସେତିକି ବଢ଼ି ଚାଲିଛି। ପ୍ରତିଦିନ ଉଭୟ ଦଳର କୁଜି ନେତା ପରସ୍ପରର ଗୋହି ଖେଳୁଛନ୍ତି। ହେଲେ ବିରୋଧ କରିବାର ଉପଯୁକ୍ତ ସମୟ ଆସିଲେ ବିଜେଡି ଭାଜପାକୁ ନିଃସର୍ତ୍ତ ସମର୍ଥନ ଯୋଗାଉଛି। ବିଜେଡି ସମର୍ଥନ ଜଣାଇ ଭାଜପାକୁ ଶକ୍ତିଶାଳୀ କରୁଛି। ଲୋକସଭା ଓ ରାଜ୍ୟସଭାରେ ବିଜେଡି ପକ୍ଷରୁ ଏମ୍ପିମାନଙ୍କ ପାଇଁ ତିନି ଧାଡ଼ିଆ ହ୍ୱିପ୍ ଜାରି କରାଯାଇଛି। ରାଜ୍ୟସଭାରେ ବିଜେଡିର 9 ଏମ୍ପି ଅଛନ୍ତି। ୱାଇଏସ୍ଆର୍ କଂଗ୍ରେସର ମଧ୍ୟ ଉଚ୍ଚ ସଦନରେ 9 ସଦସ୍ୟ ରହିଛନ୍ତି। ଦୁଇ ଦଳର ଏମ୍ପିଙ୍କୁ ମିଶାଇଲେ 18 ହେଉଥିବାରୁ ଦିଲ୍ଲୀ ଅମଲାତନ୍ତ୍ରୀ ନିୟନ୍ତ୍ରଣ ସମ୍ପର୍କିତ କେନ୍ଦ୍ରର ବିଲ୍କୁ ଗୃହୀତ କରାଇବାରେ ଅସୁବିଧା ହୋଇନପାରେ। ଏନ୍ଡିଏର ଅଂଶୀଦାର ନ ହୋଇ ମଧ୍ୟ ଏହି ଦୁଇ ଦଳ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୋଦି ସରକାରଙ୍କୁ ସମର୍ଥନ କରିଆସିଛନ୍ତି। 238 ଆସନ ବିଶିଷ୍ଟ ରାଜ୍ୟସଭାରେ ଶାସକ ଏନ୍ଡିଏର ଏମ୍ପିଙ୍କ ସଂଖ୍ୟା 100ରୁ ଅଧିକ। ମନୋନୀତ ସରକାରଙ୍କୁ ସମର୍ଥନ କରିଆସୁଥିବା ସ୍ୱାଧୀନ ଏମ୍ପି ଏବଂ ବିଜେଡି ୱାଇଏସ୍ଆର୍ସିପି ସଦସ୍ୟଙ୍କ ସମର୍ଥନ ମିଳିଲେ ସରକାର ସଂଖ୍ୟାଗରିଷ୍ଠତା ହାସଲ କରି ଅନାୟାସରେ ବିଲ୍କୁ ଗୃହୀତ କରାଇନେବେ। ଅନ୍ୟପକ୍ଷରେ ରାଜ୍ୟସଭାରେ ଇଣ୍ଡିଆର ପ୍ରାୟ 109, ଭାରତ ରାଷ୍ଟ୍ର ସମିତି ଏବଂ କପିଲ ସିବଲଙ୍କ ଭଳି କେତେଜଣ ସ୍ୱାଧୀନ ଏମ୍ପି ଉକ୍ତ ବିଲ୍ ବିରୋଧରେ ଭୋଟ ଦେଇପାରନ୍ତି ବୋଲି ଜଣେ ବରିଷ୍ଠ ନେତା କହିଛନ୍ତି। ରାଜ୍ୟସଭାର ମୋଟ ଆସନ ସଂଖ୍ୟା 243। କିନ୍ତୁ କେତୋଟି ଆସନ ଖାଲି ପଡ଼ିଛି? ଇଣ୍ଡିଆର 26 ଦଳ ମଧ୍ୟରୁ 18 ଦଳ, ମୋଟ ସଦସ୍ୟ ସଂଖ୍ୟା 101। ଏହି ବ୍ଲକ ସହ ବିଆର୍ଏସ୍ର 7 ଏମ୍ପି ବିଲ୍କୁ ବିରୋଧ କରିପାରନ୍ତି। ଲୋକସଭାରେ ମୋଟ ଆସନ ସଂଖ୍ୟା 543 ହୋଇଥିବା ବେଳେ 6 ଆସନ ଖାଲି ପଡ଼ିଛି। ନିମ୍ନ ସଦନରେ କେବଳ ଭାଜପାର ସଦସ୍ୟ ସଂଖ୍ୟା 305 ହୋଇଥିବାରୁ ଅନାସ୍ଥା ପ୍ରସ୍ତାବ କାଟ ଖାଇବା ନିଶ୍ଚିତ। Bureau report, Metro TV Odisha.